ଆସିବେ ଶାହା, କହିବେ କ'ଣ? ସ୍ୱର ନରମ ହେବ ନା ଗରମ? ପ୍ରଥମ ନିର୍ବାଚନୀ ପ୍ରଚାରରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ଓଡ଼ିଶାବାସୀଙ୍କୁ ଭୋଟ ମାଗିବେ। ଶାହାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ସୋନପୁର ସମେତ ଓଡ଼ିଶା ରାଜନୀତି। ଏଥିପାଇଁ ସୋନପୁରର ରାମେଶ୍ୱରମ ଷ୍ଟାଡିୟମରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଏନେଇ ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ନିର୍ବାଚନ ଲଢୁଥିବାରୁ ତାଙ୍କୁ କାଉଣ୍ଟର କରିବା ସହିତ ରାଜ୍ୟ ସରକାରଙ୍କର ଅସଲ ମୁଖା ଖୋଲିବା ପାଇଁ ଶାହା ସୋନପୁରକୁ ବାଛିଥିବା କହିଛନ୍ତି ବିଜେପି ନେତା।
ଏଠୁ ବିଗୁଲ ବାଜିବ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଉତ୍ସାହିତ। ମାନ୍ୟ ଅମିତ ଶାହା ଏଠିକି ଆସିବେ ଏବଂ ଓଡ଼ିଶା ନିର୍ବାଚନର ପ୍ରଚାର ଶୁଭାରମ୍ଭ କରିବେ। ତେଣୁ ଓଡ଼ିଶା ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶାସନ କ୍ଷମତାକୁ ଯିବ। ମୋଦି ପଠାଉଥିବା ସବୁ ଗରିବ କଲ୍ୟାଣକାରୀ ଯୋଜନା, ଯାହାକୁ ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର ହଡ଼ପ କରୁଛି, ଲୋକଙ୍କ ପାଖରେ ପହଞ୍ଚେଇ ଦେଉନାହିଁ, ସେ ବିଷୟରେ କହିବା ପାଇଁ ଏଠିକି ଆସିବେ।
ପୂର୍ବରୁ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିଜେଡି ଓ ରାଜ୍ୟ ସରକାରଙ୍କୁ ସେଭଳି ଟାର୍ଗେଟ କରିନଥିଲେ। 2019 ନିର୍ବାଚନ ସମୟରେ ଶାହା ଯେମିତି ବିଜେଡିକୁ କଡ଼ା ଭାଷାରେ ଆକ୍ରମଣ କରୁଥିଲେ, ତାପରେ ତାହା ଆଉ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଶାହାଙ୍କ ସହ ନବୀନଙ୍କ ଭଲ ସମ୍ପର୍କର ଚିତ୍ର ସାମ୍ନାକୁ ଆସିଛି। ତେଣୁ ଏଥର ରାଜ୍ୟ ସରକାର ଓ ବିଜେଡିକୁ ନେଇ ଶାହାଙ୍କର ଆଭିମୁଖ୍ୟ କଣ ରହିବ, ସେ ନେଇ ରାଜନୈତିକ ମହଲରେ ଆଲୋଚନା ଆରମ୍ଭ ହୋଇଛି। ତେବେ ଓଡ଼ିଶାରେ ବିଜେପି ସରକାର ଗଢ଼ିବାକୁ ଶାହା କହିବେ ବୋଲି କହିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର।
25वां आ रहे हैं, उनके आने से बहुत बड़ा कार्यकर्ताओं में भी जोश आएगा और पब्लिक का भी, क्योंकि उसे लौह पुरुष के रूप में जानते हैं। वो क्या बोलेंगे तो वही बता सकते हैं, पर मैं इतना बता रहा हूँ कि भारतीय जनता पार्टी की सरकार यहाँ स्टेट में भी आएगी और केंद्र में भी बहुत बड़ी संख्या में जीत के जाएंगे।
ବଡ଼ କଥା ହେଉଛି, ସୋନପୁରରେ ଜନସଭା ଶେଷ ହେବା ପରେ ଭୁବନେଶ୍ୱର ଆସିବେ ଶାହା। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ସନ୍ଧ୍ୟା 7ଟାରୁ ପର୍ଯ୍ୟାୟକ୍ରମେ ରାଜ୍ୟ ବିଜେପି ନେତୃତ୍ୱଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିବେ। ଆଉ ବୈଠକରେ ଓଡ଼ିଶା ଦଖଲ ପାଇଁ ରଣନୀତି ପ୍ରସ୍ତୁତ ହେବ ବୋଲି କୁହାଯାଉଛି। ନୂଆପଡ଼ାରୁ ନରୋତ୍ତମ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।